ପିଲାମାନେ, ତୁମକୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ସ୍ୱାଗତ। ଆଜି ଆମେ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିବା। ପ୍ରଥମେ ଆମେ ବାହ୍ୟ ଅଙ୍ଗ ବିଷୟରେ ପଢ଼ିଥିଲା ନା? ପପୁକୁ ମିଶି ସମସ୍ତେ ହାତ, ଗୋଡ଼, ଆଖି, କାନ, ନାକ, ପାଟି ସମସ୍ତେ ଅଳି କରୁଥିଲେ। ଏସବୁ ହେଉଛି ଆମର କ'ଣ? ହାତ, ଗୋଡ଼, ଆଖି, ନାକ, କାନ, ଏସବୁ ହେଉଛି ଆମର ବାହ୍ୟ ଅଙ୍ଗ। ଆମ ଶରୀରର ଅଙ୍ଗ ଦୁଇ ଭାଗରେ ବିଭକ୍ତ, ଜାଣିଛ? ପ୍ରଥମଟି ହେଲା ବାହ୍ୟ ଅଙ୍ଗ ଓ ଦ୍ୱିତୀୟଟି ହେଲା ଆଭ୍ୟନ୍ତରୀଣ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଛୁଇଁପାରୁ, ଦେଖିପାରୁ, ସେଗୁଡ଼ିକୁ କୁହନ୍ତି ଆମେ ବାହ୍ୟ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଛୁଇଁ ପାରୁନାହୁଁ, ଦେଖିପାରୁନାହୁଁ, ସେଗୁଡ଼ିକୁ କହୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀର ଭିତରେ ଲୁକାୟିତ ଭାବରେ ରହିଛି, ସେଇ ଅଙ୍ଗ ଗୁଡ଼ିକୁ କହିବା ଆମେ ଆଭ୍ୟନ୍ତରୀଣ ଅଙ୍ଗ। ଦେଖ ପିଲାମାନେ, ତମ ସାମ୍ନାରେ ଗୋଟେ ଫଟୋ ଚିତ୍ର ଅଛି ନା, ଯାହା ଉପରେ ଲେଖା ହେଇଛି ହୃତ୍ପିଣ୍ଡ। ଦେଖିପାରୁଛ? ଏଇ ହୃତ୍ପିଣ୍ଡ ଆମ ଶରୀରର ଛାତିର ମଧ୍ୟଚ୍ଛଦାର ଉପରକୁ ଥାଏ। ହୃତ୍ପିଣ୍ଡ ରକ୍ତ ସଞ୍ଚାଳନର କାମ କରେ। ତାର କାମ ବିଷୟରେ ଆମେ ପରେ ଜାଣିନେବା, କିନ୍ତୁ ଆଜି ଆମେ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଜାଣିନେବା, ଆଉ କେତୋଟି ଅଙ୍ଗ ବିଷୟରେ ଜାଣିନେବା। ଏ ହେଲା ଆମର ହୃତ୍ପିଣ୍ଡ। ତାପରେ ଅଛି ଦେଖ ଆମର ଫୁସଫୁସ। ଫୁସଫୁସ କେମିତି ଥାଏ? ଫୁସଫୁସରେ ଦୁଇଟି ଥଳି ଥାଏ, ହେଲା? ଆମ ଫୁସଫୁସରେ ଦୁଇଟି, ଏଟା ଗୋଟେ ଥଳି, ଏଟା ଗୋଟେ ଥଳି। ଆମ ଫୁସଫୁସ ଗୋଟିଏ, କିନ୍ତୁ ତାର ଥଳି ରହିଥାଏ ଦୁଇଟି। ଏ ମଧ୍ୟ ଆମ ଶରୀରର ଭିତରେ ଥାଏ, ଯେଉଁଟାକୁ ଆମେ ଦେଖିପାରୁ ନାହୁଁ। କ'ଣ କ'ଣ ଜାଣିଲେ ଆମେ? କ'ଣ କ'ଣ ଜାଣିଲେ ଆମେ? ହୃତ୍ପିଣ୍ଡ ଓ ଫୁସଫୁସ। ତାପରେ ଜାଣିନେବା ପାକସ୍ଥଳୀ। ପାକସ୍ଥଳୀ ପେଟ ଭିତରେ ଆମର ଥାଏ। ଆମ ପେଟରେ କ'ଣ ଥାଏ? ପେଟ ଭିତରେ ପାକସ୍ଥଳୀ ଥାଏ। ତାପରେ ଜାଣିନେବା ଆଉ କେତେ ଗୁଡ଼ିଏ ଜିନିଷ। ଦେଖ ପିଲାମାନେ, ଏଠାରେ ଅଛି ବ୍ରେନ୍, ମସ୍ତିଷ୍କ। ଆମ ଯେଉଁ ଦେଖୁନୁ ମୁଣ୍ଡ ଭିତର ଜିନିଷ, ଏଟାକୁ କୁହାଯାଏ ବ୍ରେନ୍। ବ୍ରେନ୍ ମାନେ ମସ୍ତିଷ୍କ। ତାପରେ ଆମେ ଦେଖିଥିଲେ ହାର୍ଟ। ହାର୍ଟ ମାନେ କ'ଣ ଜାଣିଥିଲେ? ହୃତ୍ପିଣ୍ଡ। ତାପରେ ଆସିଲା ଆମର ଷ୍ଟୋମାକ୍। ଷ୍ଟୋମାକ୍ ମାନେ ଆମର ହେବ କ'ଣ କୁହ ତ? ପାକସ୍ଥଳୀ। ତାପରେ ଅଛି ଆମର ଲିଭର, ଲଙ୍ଗସ୍ ମାନେ ଫୁସଫୁସ। ତାପରେ ଅଛି ଆମର କିଡ଼ନୀ। କିଡ଼ନୀ ମାନେ କ'ଣ ଜାଣିଛ? ବୃକକ। ତାପରେ ଅଛି ଆମର ସ୍ମଲ୍ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର। ଏସବୁ ଆମର କେଉଁଠି ଥାଏ? ଅନ୍ତନଳୀରେ ଥାଏ। ଏସବୁ ଯେଉଁ ଜିନିଷ ଗୁଡ଼ାକ ମୁଁ ତୁମକୁ କହିଲି, ଯେମିତିକି stomach, kidney, lungs, small intestine and large intestine, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର, ଏ ଜିନିଷ ଗୁଡ଼ିକ ଆମ ପେଟ ଭିତରେ ଥାଏ। ମସ୍ତିଷ୍କ ଆମ ମୁଣ୍ଡରେ ଥାଏ, ହେଲା? ଏସବୁ ଜିନିଷ ତୁମ ବହିରେ ଦେଇଛି। ଏସବୁ ହେଲା ଆମର କ'ଣ? ଶରୀର ଭିତରର ଅଙ୍ଗ। ବୁଝିହେଲା? ଆଉ ଥରେ ମନେ ରଖିନେବା, ପାକସ୍ଥଳୀ ଏକ ଆଭ୍ୟନ୍ତରୀଣ ଅଙ୍ଗ, ଫୁସଫୁସ ଆଉ ଏକ ଆଭ୍ୟନ୍ତରୀଣ ଅଙ୍ଗ, ହୃତ୍ପିଣ୍ଡ ଆଉ ଏକ ଆଭ୍ୟନ୍ତରୀଣ ଅଙ୍ଗ। ଆଉ ଏସବୁ ପରେ ଯେଉଁଟା ରହିଲା ଆମର କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର, ଏଇଟା ହେଉଛି ଆମ ଅନ୍ତନଳୀ। ଏ ମଧ୍ୟ ଆମ ପେଟ ଭିତରେ ଥାଏ। କେତେ ଗୁଡ଼ିଏ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଜାଣିଲେ, ତାର କାର୍ଯ୍ୟ, ସେ କେମିତି କାମ କରିଥାଏ ଓ କ'ଣ ପାଇଁ ତାର ବ୍ୟବହାର, ତାର କାର୍ଯ୍ୟ ସବୁ ଆମେ ଅନ୍ୟ ଏକ ଭିଡ଼ିଓ କ୍ଲାସ୍ରେ ଜାଣିନେବା।